Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ଆସିଯାଇଛି ତମର ନୂଆ ଇନଫର୍ମେସନ ବ୍ରୋସର B.Ed exam 2025 ପାଇଁ। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ନିହାତି ଏ ଭିଡ଼ିଓଟା ଦେଖିବ। ଫର୍ମ ଫିଲ୍ଅପ୍ କେମିତି କରିବ ତା ପାଇଁ ତ ନିହାତି ସେପାରେଟ୍ ଭିଡ଼ିଓ ଆସିବ ପିଲାମାନେ, କିନ୍ତୁ କେବେ ବି ଫର୍ମ ଫିଲ୍ଅପ୍ ବିନା ଇନଫର୍ମେସନ ବ୍ରୋସର ପଢ଼ିକି କରିବ ହିଁ ନାହିଁ, କାରଣ ଭୁଲ ଭାଲ ହେବାର ଚାନ୍ସେସ୍ ଅଧିକ। ଜାଣନ୍ତୁ କ'ଣ ସିଲାବସ୍ କ'ଣ ଅଛି, ସିଲାବସ୍ରେ କିଛି ଚେଞ୍ଜେସ୍ ଅଛି କି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର, କ'ଣ କ'ଣ ଡକୁମେଣ୍ଟ ପିଲାମାନେ ତମକୁ ଦରକାର ହେବ, ଆଉ କେଉଁମାନେ ଆପ୍ଲାଏ କରିପାରିବେ, ତମର କ'ଣ ଏଜ୍ ହେଲାଣି ନା ଏଜ୍ ଗଲାଣି, ତ ସବୁ ଜିନିଷ ପିଲାମାନେ ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ, ନହେଲେ ଦେଖ ନିଜେ ହିଁ ହଇରାଣ ହେବ, ସେବେ ପଚାରୁଥିବ ଆଉ କିଛି ଲାଭ ନାହିଁ, ହେଲା। ତ ଏଇ ଯେଉଁ ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ common application form already available ହେଇଗଲାଣି, ତା ସହିତ ପିଲାମାନେ ନୂଆ ଇନଫର୍ମେସନ୍ ବ୍ରୋସର ଅଲରେଡ଼ି ଅପଲୋଡ଼ ହେଇଗଲାଣି, ଦେଖିପାରୁଥିବେ ତୁମ ପିଲାମାନେ ଫର୍ the academic year 2025-26 ଲେଖିଛି, ବୁଝିପାରିଲେ କି ନାହିଁ? ତ ଆଉ ପୁରୁଣା ଇନଫର୍ମେସନ୍ ବ୍ରୋସର ଫଲୋ କରିବା ଦରକାର ନାହିଁ 24 ଆଉ 25ର, ଏବେ ହିଁ ତମର ଅଲରେଡ଼ି ଅପଲୋଡ଼ ହେଇଗଲାଣି, ଚେଞ୍ଜେସ୍ ଆସିଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଚେଞ୍ଜେସ୍ ଅଛି, କିଛି ଚେଞ୍ଜେସ୍ ଅଛି ବି କି ନାହିଁ। ତ ତାପରେ ପିଲାମାନେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ସିଲାବସ୍ରେ କିଛି ଚେଞ୍ଜେସ୍ ଅଛି କି, ଚାଲନ୍ତୁ ଜାଣିବା ଏଇ ସେସନରେ। ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ ଚେଞ୍ଜେସ୍ ଅଛି, ମୁଁ କହିଦେଉଛି। ଦେଖନ୍ତୁ ସେ ଲେଖିଛି ଏଇଠି ଗୋଟେ important point, please read the information brochure carefully before filling the common application form. ତା ମାନେ ତମେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆଗେ ଏଇ ଇନଫର୍ମେସନ୍ ବ୍ରୋସରଟା ପଢ଼ିବା ଦରକାର, ଯୋଉଟାକି ମାତ୍ର 29 ପେଜ୍ର ହେଲା, ତ ନିହାତି ପଢ଼ିବା ଦରକାର। ଯଦି ପଢ଼ିପାରିବନି ତାହେଲେ ମୁଁ ଅଲରେଡ଼ି ତମ ପାଇଁ ହାଇଲାଇଟ୍ କରିଦେଉଛି ପଏଣ୍ଟ ଯୋଉଟାକି ତମ ପାଇଁ ଦରକାର। ଦୁଇଟା ଜିନିଷ ପିଲାମାନେ ଚେଞ୍ଜେସ୍ ହେଇଛି। ଗୋଟେ ହେଲା ଏଇଠି ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍। ଦେଖ ଆଗରୁ ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍ ନଥିଲା। ଦେଖ ଯେତେବେଳେ ତମର ସିଲେକ୍ସନ୍ ତମେ କଲେଜର ଚଏସେସ୍ ଦଉଛ, ଲକ୍ କରୁଛ, ୱାନ୍ସ ମାନେ କ'ଣ ହେଇଗଲା, ତମେ ଦୂର କଲେଜରେ ହେଇଛି ତମର, ଫର୍ ଏକ୍ଜାମ୍ପଲ୍ ଆଡମିସନ୍ ମାନେ ସିଲେକ୍ସନ୍ ତମର ଦୂର କଲେଜ ହେଇଛି, ତମେ କିନ୍ତୁ ସେଇଟା ଚାହୁଁନ ପଢ଼ିବା ପାଇଁ, ତ ତମେ କ'ଣ କରୁଥିଲ, ତମେ ଯାହାହେଲେ ବି ସେଇଟା ଚଏସ୍ ଲକିଂ କରୁଥିଲ, ତାପରେ ସେଇଠୁ ଆଡମିସନ୍ କରୁଥିଲ, ଫିସ୍ ବି ଡିପୋଜିଟ୍ କରିବାକୁ ପଡ଼ୁଥିଲା, ହେଲା। କିନ୍ତୁ ଏବେ ଆଉ ସେଇ ସବୁ ନାହିଁ। ଯଦି ୱାନ୍ସ ତମର ଗୋଟେ କଲେଜରେ ହେଇଛି ଆଉ ତମକୁ ସେଇଠି ଆଡମିସନ୍ କରିବାର ନାହିଁ, ତମେ କିଛି କରିବା ଦରକାର ନାହିଁ। ତମେ କ'ଣ କରିବ, ସ୍ଲାଇଡ୍ ଅପସନ୍ ଚୁଜ୍ କରିବ। ସ୍ଲାଇଡ୍ ଅପସନ୍ ଚୁଜ୍ କଲେ ତମେ ଯେଉଁ ଅଲଗା ଅପସନ୍ ଦେଇଥିବ, ଦ୍ୱିତୀୟ ତୃତୀୟ ନମ୍ବରରେ ଯେଉଁ କଲେଜର ଅପସନ୍ ଦେଇଥିବ, ତମର ସେଠିକି ପଳେଇବ, ହେଲା। ତ ତମେ ତା ଭିତରୁ ଯେଉଁଟା ବାଛିବ। ଆଉ ଯଦି ତମକୁ ସେଇଟା ହିଁ କଲେଜ ଦରକାର ତାହେଲେ ସେ ଅପସନ୍ଟା ତମେ ଫ୍ରିଜ୍ କରିବ। ଫ୍ରିଜ୍ ମାନେ ଆଉ ଚେଞ୍ଜ ହବ ନାହିଁ। ସ୍ଲାଇଡ୍ ମାନେ ସେ ତଳ ଅପସନ୍ସ ଗୁଡ଼ା ଦେଖେଇବ ଯୋଉଟା ତମର ଇଚ୍ଛା ମାନେ ଇଚ୍ଛା ହିସାବରେ ତମେ କରିପାରିବ, ହେଲା। ତ however, such applicant need not have to visit the allocation HEIs as they will not get the intimation letter and they will wait for the subsequent round of selection. ତ ଏଇଟା ଗୋଟେ ଭଲ ଜିନିଷ ଆସିଛି ଫ୍ରିଜ୍ ଆଉ ସ୍ଲାଇଡ୍ ବାଲା। ଯଦି ଆହୁରି ଇନଫର୍ମେସନ ଦରକାର ପିଲାମାନେ ଫ୍ରିଜ୍ ଆଉ ସ୍ଲାଇଡ୍ ଉପରେ କମେଣ୍ଟ ସେକ୍ସନ ଲେଖିବ, ତ ନିହାତି ଆଉ ଗୋଟେ ଭିଡ଼ିଓ ମୁଁ ତା ଉପରେ ଆଣିବି। ତାମାନେ ଜାଣିପାରିଲ ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍। ଫ୍ରିଜ୍ ମାନେ ଯଦି ତମର ଚଏସ୍ଟା ଠିକ୍ ଲାଗୁଛି ତମେ ସେଇ କଲେଜରେ ଆଡମିସନ କରିବ, ତାହେଲେ ତମେ ଚଏସ୍ଟି ଫ୍ରିଜ୍ କରିଦେବ। ବଟ୍ ତମକୁ ଯଦି ସେଇ କଲେଜରେ ସିଲେକ୍ସନ ହେଇଯାଇଛି ବଟ୍ ଆଡମିସନ ଦରକାର ନାହିଁ, ତାହେଲେ ତମେ ସ୍ଲାଇଡ୍ ଅପସନ୍ ସିଲେକ୍ଟ କରିବ, ତାକି ଆଉ ଦୁଇ ତିନିଟା ଯେଉଁ ତମେ ଅପସନରେ ଦେଇଥିବ ତମେ ସେଥିରେ ପଢ଼ିପାରିବ, ହେଲା। ତାପରେ ପିଲାମାନେ there will be no offline mode for submission of common application form. ତମକୁ କେବଳ ଅନଲାଇନ୍ ହିଁ ଭରିବାକୁ ପଡ଼ିବ, ଅଫଲାଇନ୍ ମୋଡ୍ ୟା ଦେହରେ ନାହିଁ, ବୁଝିପାରିଲ? ତ ଆଜିଠୁ ହିଁ ଷ୍ଟାର୍ଟ ହେଉଛି, 24 ତାରିଖରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ହେଉଛି ତମର 10 ଏପ୍ରିଲ ଯାଏ, 10th of April ଯାଏ ତମର ଲାଷ୍ଟ ଫର୍ମ ଫିଲ୍ଅପ୍ ଅଛି, ହେଲା। If any mistake encountered by the applicant or any changes required in the CF, then she can edit the details once by entering the OTP received in his or her registered mobile number with approved timeline. ପିଲାମାନେ 10 ଏପ୍ରିଲ ପରେ ଯେତେବେଳେ ତମର already form fill up date ସରିଯାଇଥିବ, ତମକୁ ଆପ୍ଲିକେସନ ଏଡିଟ୍ ପାଇଁକି ଗୋଟେ ଦିନ ଟାଇମ୍ ମିଳିବ 11th of April. ତ ସେଇ ଟାଇମ୍ରେ ତମେ ଏଡିଟ୍ କରିପାରିବ। ଆଉ ବିଶ୍ୱାସ କର ଯଦି ନିଜେ ନ ଏଡିଟ୍ କରିବ, OTP ଥ୍ରୁରେ ଏଡିଟ୍ କରିପାରିବ ନା, OTP ତମ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିବ, ତାପରେ ତମର ନିଜେ ତମେ କ'ଣ ଫର୍ମ ଖୋଲିପାରିବ ଆଣ୍ଡ ତମେ ଏଡିଟ୍ କରିପାରିବ। ଆଉ ଯଦି ଭୁଲ ଭାଲ ପରେ ହେଲା ତାପରେ ଆଉ କେହି କିଛି କରିପାରିବେ ନାହିଁ, ହେଲା। ଏଇଠି କ'ଣ ଲେଖା ହେଇଛି, the applicant have to pay the admission fees in online mode, ହେଲା। ଅନଲାଇନ୍ ମୋଡ୍ରେ ହିଁ ତମର କ'ଣ ତମେ ପେମେଣ୍ଟ କରିପାରିବ। ତାପରେ the candidate whose final undergraduate result, ଏଇଟା ମୁଁ କହିଦେଉଛି ଫାଇନାଲ ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ ମାନେ ଯେଉଁମାନେ ଏଥର ଲାଷ୍ଟ ସେମିଷ୍ଟର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ପ୍ଲସ୍ ଥ୍ରୀର, ପ୍ଲସ୍ ଥ୍ରୀ ସିକ୍ସ ମାନେ ସିକ୍ସ ସେମିଷ୍ଟର ଏକ୍ଜାମ ଯେଉଁମାନେ ଦେବେନି ଦେଉଛନ୍ତି, ସେମାନେ ବି ଏଲିଜିବଲ୍ B.Ed exam ରେ ବସିବା ପାଇଁ। ଆଉ ସବୁଠୁ ଭଲ କଥା ହେଲା କି ଯେଉଁମାନେ B.Ed exam +3 final year ମାନେ ଦେବେ, ସେମାନେ ତାଙ୍କର ନିଜର ଯେଉଁ ଅଛି।
ମାର୍କସ୍ ଗୁଡ଼ା ସେଟା ପରେ ବି ଅପଲୋଡ଼ କରିପାରିବେ ଏଇ ସାଇଟ୍ରେ। କାହିଁକି ଟାଇମ୍ ଲାଇନ୍ ଦେଇଛି, 2 ମାସ ଟାଇମ୍ ଦେଇଛି। ତ ଆମର ଯେଉଁ ଗ୍ରାଜୁଏସନ୍ର ରେଜଲ୍ଟ ସେଇଟା ଜଲ୍ଦି ବାହାରିଯାଏ, ହେଲା। +3ର ଯେଉଁ ରେଜଲ୍ଟ ଗୁଡ଼ା ସେଇଟା ଜଲ୍ଦି ବାହାରିଯାଏ। ତ ଅବଭିୟସଲି ଯଦି ମନରେ ଡାଉଟ୍ ଅଛି କି +3 ଫାଇନାଲ୍ ଇୟର ପିଲା ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବେ କି ନାହିଁ, ନିହାତି ଦେଇପାରିବେ, କିଛି ଅସୁବିଧା ହେବନି। କାରଣ ତୁମମାନଙ୍କ ରେଜଲ୍ଟ ଜଲ୍ଦି ବାହାରେ। ମାନେ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା କେତେ, 1 ଜୁଲାଇରେ ରେଜଲ୍ଟ, ତାଙ୍କ ରେଜଲ୍ଟ ବାହାରିଲା ପୂର୍ବରୁ ତମର ତ ସେମିଷ୍ଟାର ଏକ୍ଜାମ୍ ବିଏଡ୍ ଏକ୍ଜାମ୍ ପୂର୍ବରୁ ହେଇଯିବ, ତ ତମର ରେଜଲ୍ଟ ଆଗେ ବାହାରିଯିବ ନା। ତ ରେଜଲ୍ଟ ଆଗେ ବାହାରିଗଲେ ତମକୁ 2 ମାସ ଅଲରେଡ଼ି ଟାଇମ୍ ଦେଉଛି, ତମେ ତମ ୱେବସାଇଟ୍ ରେ, ଏଇ ଯେଉଁ ୱେବସାଇଟ୍ରେ ତମେ ତମ ମାର୍କସ୍ ଗୁଡ଼ା ଅପଲୋଡ଼ କରିପାରିବ। ତ ସେଇଟା ଆଉ କିଛି ଚିନ୍ତା ନାହିଁ, ହେଲା। ତାପରେ ପିଲାମାନେ, however, the student admit in the self financing seat the waiver of academic fees as well as self financing scheme, ସେଇଟା ମୁଁ ବୁଝେଇ ଦଉଛି ତମକୁ। ଦେଖ, ଏଇଟା ହେଇଗଲା, ଏଇଟା ଟୋଟାଲ ତମର ରହିଲା ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ା। ମୁଁ କହିଦଉଛି ଗଭର୍ଣ୍ଣମେଣ୍ଟ ସିଟ୍ କେତେ ଅଛି ପିଲାମାନେ, 1650 ହେଲା। ଯେତେ ବି ତମେ ସବୁ କଲେଜ ଦେଖୁଛ, DAV College of Teacher Education, College of Teacher Education, Anandpur Achalika Training College, ଏଇ ସବୁତକ ତମର ରହିଲା ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ା 1650 ହେଲା। ବଟ୍ ସେଲ୍ଫ ଫାଇନାନ୍ସିଂ ସିଟ୍ ଗୁଡ଼ା କେତେ ଅଛି ତମର? 750। ତ ଟୋଟାଲ ଆମର ବିଏଡ୍ ର ସିଟ୍ କେତେ ହେଲା? 2400 ଅଛି। ବୁଝିପାରିଲ କି ନାହିଁ? ସାଇନ୍ସ ଆଉ ଆର୍ଟ୍ସଙ୍କର ଇକ୍ୱାଲ ଇକ୍ୱାଲ ହିଁ ସିଟ୍ ଅଛି, ବଟ୍ ସେଲ୍ଫ ଫାଇନାନ୍ସିଂ ସ୍କିମ୍ରେ ଅଧିକ ପଇସା ଲାଗିବ, ସେଥିପାଇଁ ତାଙ୍କର 750। ଆଉ ସିଟ୍ ତମର ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ ମାନେ ଫ୍ରି ସିଟ୍ସ ଗୁଡ଼ା ଅଛି, ଫ୍ରି ସିଟ୍ସ ନାହିଁ, କମ୍ ଦାମ ଯୋଉଟା, 1650ଟା ସିଟ୍ ଅଛି, ହେଲା। ଏଲିଜିବିଲିଟି କ'ଣ? ଏଲିଜିବିଲିଟି ପିଲାମାନେ ଭଲରେ ଶୁଣିବ। ଯଦି ତମର 50% ମାର୍କ ଅଛି କୋଉଥିରେ, ତମେ ଯଦି bachelor's degree or in the master degree in science or social science, humanity, 50% mark କାହାର ଖୋଜୁଛି ପିଲାମାନେ? ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ, ହେଲା। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ, 50% ଯଦି ମାର୍କ ଅଛି କୋଉଥିରେ, +3ରେ, ନହେଲେ ଯଦି ମାଷ୍ଟର୍ସରେ। ଦେଖ, ମାଷ୍ଟର୍ସ ପିଲାମାନଙ୍କୁ ମୁଁ ଏଥିପାଇଁ କହୁନି, କାରଣ 2026ରୁ ଯେଉଁମାନେ ପିଜି କରିଛନ୍ତି ସେମାନଙ୍କର 1 ଇୟର ବିଏଡ୍ ଆସିଯିବ 2026ରୁ, ଏଇ ବର୍ଷ ଆସିବ ନାହିଁ, ହେଲା। ତ ଯେଉଁମାନେ 50% ମାର୍କ ରଖିଛନ୍ତି ବ୍ୟାଚେଲର୍ସ ଡିଗ୍ରୀ ନହେଲେ masters degree in science or social science or ହ୍ୟୁମାନିଟିଜ୍ରେ, ସେମାନେ ବିଏଡ୍ ପାଇଁ ଏଲିଜିବଲ୍। ଆଉ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ନୁହନ୍ତି, ଓବିସି ଅଛନ୍ତି, ଏସସି ଏସଟି ଅଛନ୍ତି, ସେମାନଙ୍କର 45% ମାର୍କ ରହିବା ଦରକାର, 45% ମାର୍କ ରହିବା ଦରକାର, ଠିକ ଅଛି। ବଟ୍ ଯେଉଁମାନେ ବିଟେକ୍ କରିଛନ୍ତି, ମାନେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ କଲେଜେସରେ ସବଜେକ୍ଟ ପଢ଼ିଥିବା ଦରକାର ଫିଜିକ୍ସ ନହେଲେ କେମିଷ୍ଟ୍ରି ନହେଲେ ବାୟୋଲୋଜି ଆଣ୍ଡ ମ୍ୟାଥମେଟିକ୍ସ। ବଟ୍ ଆମର ଏଠି ଷ୍ଟେଟ୍ ବିଏଡ୍ରେ ଯେଉଁମାନେ ବିଟେକ୍ କରିଛନ୍ତି ତାଙ୍କର ବେସିକାଲି ସେମାନେ ବିଏଡ୍ ସାଇନ୍ସରେ ହିଁ ପକେଇବେ, କିନ୍ତୁ ଯେତେବେଳେ ବିଏଡ୍ କଲେଜେସରେ ଆଡମିସନ୍ ହେଇଯିବେ ସେମାନେ ପିସିଏମ୍ରେ ହିଁ କରିବେ, ହେଲା। ତାଙ୍କର ସବଜେକ୍ଟ ହେଲା ସେଇଟା, ଯେହେତୁ ସେମାନେ ଟେକ୍ନିକାଲ ପିଲା। The candidates who have appeared in their final year graduation examination, arts ହଉ କି କମର୍ସ ହଉ କି ସାଇନ୍ସ ହଉ କିମ୍ବା ବିଟେକ୍ ହଉ, their candidature for admission is subjected to required aggregate percentage of mark. ମାନେ ମାର୍କସ୍ ତୁମକୁ ମାଗିବ, ବଟ୍ ମାର୍କସ୍ ତୁମେ ଭରି ପାରିବନି, କାହିଁକି ତମର ରେଜଲ୍ଟ ବାହାରିନି। ସେଥିପାଇଁ ତୁମକୁ ଅଲରେଡି 2 ମାସ ଟାଇମ୍ ଦିଆଯାଇଛି ତାକି ତୁମେ ମାର୍କସ୍ ତମର ନିଜର ଅପଡେଟ୍ କରିପାରିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଓଡ଼ିଆ ତମକୁ ନିହାତି ଆସିବା ଦରକାର। ୟା ତ ସେଭେନ୍ଥରେ ପାସ୍ କରିଥିବ ନହେଲେ 10thରେ ପାସ୍ କରିଥିବ, ସାର୍ଟିଫିକେଟ୍ ତମର ଦରକାର। ତାପରେ କ୍ୟାଟେଗୋରୀର ଏଜ୍ ଲିମିଟ୍ ପିଲାମାନେ ଦେଖିପାରିବା। ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି schedule caste, schedule tribe and SCBC candidate, 33 ବର୍ଷ ପର୍ଯ୍ୟନ୍ତ ସେମାନେ ବିଏଡ୍ ଏକ୍ଜାମରେ ଏନରୋଲ କରିପାରିବେ। କିନ୍ତୁ ଡେଟ୍ ଏଠି ମେନସନ୍ ହେଉଛି 1/5/1992 ଭିତରେ ଯାହାକୁ 33 ଇୟର ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। But female candidate, for female candidate of all category, all category ମାନେ ଜେନେରାଲ ବି ଏଥିରେ ଆସିବ, ସେମାନେ 33 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡେଟ୍ ମନେ ରଖିବ 1/5/1992। ତାପରେ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର କେବଳ 28 ବର୍ଷ ପିଲାମାନେ, ଆଣ୍ଡ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର ମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କର 38 ଇୟର୍ସ, ହେଲା। ତ 33, 33, 28, 38 ମନେ ରହିବ, ମନେ ରହିବ। ଯାହାର ଡାଉଟ୍ ହେଉଛି ଲେଖି ପକାଅ, ହେଲା। ଓକେ, ତାପରେ ଏଜ୍ ରିଲାକ୍ସେସନ୍ ତୁମକୁ ଯାହା ମିଳିବ, କନଭର୍ସନ ରୁଲ୍ ଏଇଟା ଦରକାର ନାହିଁ, ଚାଲ। ହଁ, ତମେ ଜାଣିଛ ଯେତିକି ଆମର ଅଛି ସିଟ୍ସ ଗୁଡ଼ା, ତା ଦେହରେ ସେଡ୍ୟୁଲ୍ କାଷ୍ଟ ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ର ରିଜର୍ଭେସନ୍ ବି ଅଛି। ତାପରେ ପିଲାମାନେ ମନେ ରଖିବ, ସେମାନେ ସ୍କଲାରସିପ୍ ବି ପାଆନ୍ତି, ନିଜର ଯେଉଁ 2 ବର୍ଷ କୋର୍ସ ରହିଛି ତା ଦେହରେ ସ୍କଲାରସିପ୍ ବି ପାଆନ୍ତି। ମୁଁ ଦେଖେଇ ଦେଉଛି ସ୍କଲାରସିପ୍ କଥା। ଆଚ୍ଛା, କେମିତି ଆପ୍ଲାଏ କରିବ? ଡାଇରେକ୍ଟଲି ତମେ କ'ଣ ୱେବସାଇଟ୍ ଯିବ, ୱେବସାଇଟ୍ର ନାଁଟି ଲେଖିଦେଇଥିବ www.samsodisha.gov.in। ଏବେ ବି ତମର ଫର୍ମ ଆଭେଲେବଲ୍ ହେଇଛି, but it is my humble request, ତମେ ଆଗେ ଇନଫର୍ମେସନ୍ ବ୍ରୋସରକୁ ଠିକ୍ରେ ଜାଣ, ତେବେ ତମେ କମନ୍ ଆପ୍ଲିକେସନ୍ ଫର୍ମ ଭରିବ, ନହେଲେ ଅସୁବିଧା ହେବ, କାରଣ ଅଧାରୁ ତମେ ଅଟକିଯିବ, ଜାଣିନଥିବ, ହେଲା।
ତ କେମିତି କ'ଣ କରିବ? ଯଦି ତମେ ସାଇଟ୍କୁ ନୂଆ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ। ଯଦି ନୁହଁ, ତାହେଲେ ତମେ ସେ ଯେଉଁ ଓଲ୍ଡ ଷ୍ଟୁଡେଣ୍ଟ, ମାନେ ଅଲରେଡ଼ି ଯଦି ରେଜିଷ୍ଟର୍ଡ ଅଛ, ତାହେଲେ ଖାଲି ଲଗ୍ଇନ୍ କରିବ। OTP ତୁମକୁ ଜେନେରେଟ୍ କରିବାକୁ ପଡ଼ିବ। କେମିତି OTP generate କରିବ? ତମ ମୋବାଇଲ ନମ୍ବର ରେଜିଷ୍ଟର କରିବ, ସେଇ ମୋବାଇଲ ନମ୍ବରରେ ହିଁ ତମର OTP ଆସିବ। ଏମିତି ମୋବାଇଲ ନମ୍ବର ଦେବ ଯେଉଁଟା କାମ କରୁଥିବ, ହେଲା। ତାପରେ ଯାହା କରିବା କଥା ସେମିତି କରିବ। କେମିତି କ'ଣ ହେବ ମୁଁ ସେଟା କହିବି। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବ ତା ପାଇଁ ଆଉ ଗୋଟେ ପିଲାମାନେ ଆମେ ନିହାତି ଭିଡ଼ିଓ ନେଇକି ଆସିବୁ, ହେଲା। ଚଏସ୍ ଲକିଂ କଥା ବି ମୁଁ କହିବି, ଠିକ୍ ଅଛି। ଓକେ, ଦେନ୍ ଆଚ୍ଛା, ଏଇଠି ପେମେଣ୍ଟ କଥା ପିଲାମାନେ ଟିକେ ଦେଖିଦେବା। Payment must be made online through SAMS portal. ତ ଅନଲାଇନ୍ ହିଁ ପେମେଣ୍ଟ ହେବ, କାରଣ ତମେ ଅନଲାଇନ୍ ହିଁ ଭରୁଛ, ହେଲା। ଅଫଲାଇନ୍ ପେମେଣ୍ଟ ତମେ କରି ହିଁ ପାରିବ ନାହିଁ। Candidate must select the name of the district in which they wish to appear for the entrance test, ହେଲା। ଯୋଉ ଡିଷ୍ଟ୍ରିକ୍ଟରେ ତମେ କରିବା ପାଇଁ ଚାହୁଁଛ ସେଇଠି ହିଁ ପକେଇବ, ଆଡ଼େ ସାଡ଼େ ପକେଇବ ନାହିଁ। All the applicants who have submitted the common application form are allowed to enter their choice locking for higher education institution as per the approved timeline. Timeline ହିସାବରେ ତମେ କରିବ। ଆଚ୍ଛା, the candidates who have applied with appearing graduation status must update their graduation mark and complete choice locking within the timeline. ସେ ତମକୁ timeline ଦେଇଛି 2 ମାସ। ଏଇଟା ହିଁ ମୁଁ କହୁଥିଲି, ଏଇଠି ଲେଖା ବି ହେଇଛି। ଯୋଉମାନେ ଗ୍ରାଜୁଏସନ୍ ଆପିୟର ମାନେ ସେଇଠି ଆପ୍ଲିକେସନ ଫର୍ମରେ ଗ୍ରାଜୁଏସନ୍ ଷ୍ଟାଟସ୍ ଆପିୟରିଂ ବୋଲି କରିଛନ୍ତି, ତ ସେମାନେ କ'ଣ ତାଙ୍କ ଟାଇମଲାଇନ୍ ଭିତରେ ତମେ ତମର ମାର୍କଟା ଅପଲୋଡ କରିବ। ବୁଝିପାରିଲ କି ନାହିଁ? ତ ଇ ଆଡମିସନ ପ୍ରୋସେସ ଦେଖ, ମାର୍କ ହିସାବରେ ତମକୁ ଆଲର୍ଟ ହବ seat. From this academic session 2025-26, applicant have to pay admission fees in online mode within the approved timeline, ହେଲା। ତାପରେ ପିଲାମାନେ ଫ୍ରିଜ୍ ଆଉ ସ୍ଲାଇଡ୍ କଥା ତ ମୁଁ ଅଲରେଡ଼ି କହିସାରିଲିଣି, ହେଲା। ତାପରେ ନେକ୍ସଟ ଯିବା ଆମେ କେତେ କ'ଣ ପଡ଼ିବ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, କେତେ କ'ଣ ପଡ଼ିବ। ଇଣ୍ଟିମେସନ୍ ଲେଟର୍ ତ ସେ ୱେବସାଇଟ୍ରେ ହିଁ ଦେଇଛି କି କେବେ କ'ଣ ତମେ ଡାଉନଲୋଡ୍ କରିପାରିବ। ଆଉ ଏଡିଟିଂର ଅପସନ୍ ତମର 11 ଏପ୍ରିଲରେ ହିଁ ତମର ଷ୍ଟାର୍ଟ ହେବ, ହେଲା। Okay. So only after admission process completed at the last institution she will submit the migration certificate. After ତମର process complete ହେଇଗଲା ପରେ last institution ରେ ସେବେ ହିଁ ତମେ migration certificate ଦବ। ଏଇଠି ଗୋଟେ important, admission fees କେତେ ରହିବ ଦେଖ। ଏଲିଜିବିଲିଟି କ୍ରାଇଟେରିଆ ଜାଣିଲ, କୋଉମାନେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ତମେ ଜାଣିଲ। ରିଲାକ୍ସେସନ ଅଛି, ରିଲାକ୍ସେସନ ତମର ଯାହା ବି +5 ଆଉ +3 ର ରହିବ। ତ ଟୋଟାଲ ଆଡମିସନ ଫିସ୍ କେତେ ରହିବ? ଫର୍ଷ୍ଟ ଇୟରରେ ତମକୁ ଲାଗିବ 5062 ଟଙ୍କା, ସେକେଣ୍ଡ ଇୟରରେ 4618, ଏତିକି ଟଙ୍କା ଲାଗିବ। ତ ଟୋଟାଲ ଯଦି ମୁଁ ମିଶେଇ ଦେବି, ତମର ମ୍ୟାକ୍ସିମମ୍ 9000 ସମଥିଙ୍ଗ ଖର୍ଚ୍ଚ ହେଉଛି, ହେଲା। 9700 ଟଙ୍କା ଖର୍ଚ୍ଚ ହେଉଛି, ହେଲା, 9700, ହେଲା। ବଟ୍ ଯେଉଁମାନେ ସ୍କଲାରସିପ୍ ଷ୍ଟୁଡେଣ୍ଟ ଅଛନ୍ତି, SC ଆଉ ST, ତାଙ୍କୁ ପଇସା ମିଳିବ, ହେଲା। ମାନେ ଫର୍ଷ୍ଟ ଇୟରରେ ତାଙ୍କୁ ମିଳିବ, I think 20ରୁ 30 ହଜାର ପାଖାପାଖି ମିଳିବ। ସେକେଣ୍ଡ ଇୟରରେ ବି ସେତିକି। ମାନେ ତମେ ଦଉଛ, ସରି, ଟୋଟାଲ ତମକୁ ସେତିକି ପଇସା ମିଳିବ ସ୍କଲାରସିପ୍ରେ। ତମେ ଦଉଛ ସେତିକି, ବଟ୍ ତମକୁ ଅଧିକ ମିଳିବ ହିଁ। ତ ଅବଭିୟସଲି କାହିଁ ବିଏଡ୍ କରିବନି, ଗଭର୍ଣ୍ଣମେଣ୍ଟ ବିଏଡ୍, ହେଲା। ତ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ରିଜର୍ଭେସନ କ୍ୟାଣ୍ଡିଡେଟ୍, ତାଙ୍କୁ ସ୍କଲାରସିପ୍ ମିଳିବ। ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ଯୋଉ ସେଲ୍ଫ ଫାଇନାନ୍ସିଂ ସ୍କିମ୍ର ଯୋଉ ପୋଷ୍ଟ ଗୁଡ଼ା ଦେଖେଇଥିଲି, କେତିକି ପୋଷ୍ଟ ଅଛି, ତାଙ୍କର କେତେ ପଡ଼ିବ? 45,000 ଗୋଟେ ବର୍ଷରେ, ହେଲା। ଗୋଟେ ବର୍ଷରେ 45,000, ତାମାନେ 2 ବର୍ଷରେ ତମର 90,000 ପାଖାପାଖି ପଡ଼ିବ, ହେଲା। ଆଉ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବିଏଡ୍ କରିବେ, ତାଙ୍କର ଗୋଟେ ବର୍ଷରେ 48,000। 48,000 ହେଲେ ତମର କେତେ ହେଲା? 96,000 ହେଉଛି, ହେଲା। 96,000 ତମର ଫିସ୍ ପଡ଼ିବ। ବଟ୍ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ରିଜର୍ଭେସନ କ୍ୟାଣ୍ଡିଡେଟ୍ ଅଛନ୍ତି, ରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତିବର୍ଷ ଅଧିକ ହିଁ ପଇସା ମିଳିବ, ହେଲା। ତାପରେ ପଳେଇବା, ଏଠି ରାଗିଂ ବିଷୟରେ ଦେଇଛି, ରାଗିଂ କରିବନି ଭାଇ। ତ ମୋଡ୍ ଅଫ୍ the entrance ପିଲାମାନେ ଅବଭିୟସଲି ତମର କେମିତି ରହିବ? It is offline institution. Exam have to download the examinee, ମାନେ ତମକୁ ଡାଉନଲୋଡ୍ କରିବାକୁ ପଡ଼ିବ ଏଇଠୁ ତମର ଅଫିସିଆଲ ୱେବସାଇଟ୍ରୁ ଆଡମିଟ୍ କାର୍ଡ। ସାମ୍ସ ଓଡ଼ିଶାରେ ତମକୁ ଆଡମିଟ୍ କାର୍ଡ ମିଳିବନି। ଆଡମିଟ୍ କାର୍ଡଟା କୋଉଠି ମିଳିବ? www.ssbodisha.ac.in, ଏଇଠି ତମକୁ ଆଡମିଟ୍ କାର୍ଡଟା ମିଳିବ। Entrance exam, there shall be 100 question in total, ଯୋଉଟା କି ଗୋଟେ mark. While for each correct answer 1 mark will be awarded, for each incorrect answer 0.25 will be deducted and 0 mark for unattempted question. ତା ମାନେ କ'ଣ? 100ଟା କ୍ୱେଶ୍ଚିନ୍, କେତେ ଘଣ୍ଟା ଡ୍ୟୁରେସନ? 2 ଘଣ୍ଟା ଡ୍ୟୁରେସନ।
ଆଉ ସବୁତକ ଆଟେଣ୍ଡ କରିକି ଆସିବନି, କାରଣ ମାଇନସ୍ ମାର୍କିଂ ଅଛି, ଆଗରୁ ବି ଥିଲା, ଏବେ ବି ରହିଛି। 0.25 ମାର୍କର ମାଇନସ୍ ମାର୍କିଂ ଚାଲିଛି। ଠିକ୍ ଅଛି, ସିଲାବସ୍ ଦେଖିଦେବା ପିଲାମାନେ। ସେକ୍ସନ୍ 1ରେ ତମର କ'ଣ ରହିଛି? ସେଇ ଇଂଲିଶ ରହିଛି, ଜେନେରାଲ ଆୱାରନେସ୍ ରହିଛି, ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ୍, ସବୁତକ 10 10, 40 ମାର୍କର। ସେକ୍ସନ୍ 2, ଯେଉଁମାନେ ବିଏଡ୍ ଆର୍ଟ୍ସ କ୍ୟାଣ୍ଡିଡେଟ୍ ଆଉ ଯେଉଁମାନେ ବିଏଡ୍ ସାଇନ୍ସ କ୍ୟାଣ୍ଡିଡେଟ୍, ତମର ନିଜର ସବଜେକ୍ଟ କ'ଣ କ'ଣ ଅଛି ଦେଖିଦିଅ। ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଇଂଲିଶ ଅଛି, ଜେନେରାଲ ଆୱାରନେସ୍ ଅଛି, ଏଇଟା ତ କମ୍ପଲସରି। ସେକ୍ସନ୍ 2ରେ ଦେଖିଦିଅ, ଜେନେରାଲ ଇଂଲିଶ ଅଛି, ଓଡ଼ିଆ ଅଛି, ହିଷ୍ଟ୍ରି ଆଣ୍ଡ ପଲିଟି ଅଛି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଅଛି। ଜୋଗ୍ରାଫି ଇକୋନୋମିକ୍ସ ପିଲାମାନେ 15 ମାର୍କର, ହିଷ୍ଟ୍ରି ଆଣ୍ଡ ପଲିଟି 20, ଓଡ଼ିଆ ହେଲା 10, ଜେନେରାଲ ଇଂଲିଶ ହେଲା 15। ତ ଏଇଠି ପିଲାମାନେ ଡିଟେଲ୍ଡ ସିଲାବସ୍ ଅଛି, ସେମ୍ ସିଲାବସ୍, କିଛି ଚେଞ୍ଜ ହେଇନି ପିଲାମାନେ, କିଛି ବି ଚେଞ୍ଜେସ୍ ହେଇନି। ସାଇନ୍ସ ପିଲାମାନଙ୍କର ବି ସେଇ କମ୍ପଲସରି ପାର୍ଟ ତ ସମାନ ହିଁ ରହିବ, ଇଂଲିଶ, ଜେନେରାଲ ଆୱାରନେସ୍, ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ୍। ସବଜେକ୍ଟ ଏଇଟା ହେଲା ଫିଜିକାଲ ସାଇନ୍ସ, ବାୟୋ, ମ୍ୟାଥମେଟିକ୍ସ, ସବୁ 20 20 20। ଏଗୁଡ଼ା ସବୁ ତ କ'ଣ ଡିଟେଲ୍ ସିଲାବସ୍, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ସେମ୍ ସିଲାବସ୍, ଲାଷ୍ଟ ଇୟର ଯାହା ସିଲାବସ୍ ଥିଲା ସେମ୍ ସିଲାବସ୍। 100 ମାର୍କର ପିଲାମାନେ ପରୀକ୍ଷା, 0.25 ନେଗେଟିଭ୍ ମାର୍କିଂ ଆସିବ, ଇଂଲିଶ ମୋଡ଼ରେ ଏକ୍ଜାମ୍ ହେବ, ହେଲା। ଠିକ୍ ଅଛି, ଜାଣିପାରିଲ? ଓକେ, ତ ତମର ଅଲମୋଷ୍ଟ ସରିଗଲା ଜିନିଷଟା। ଠିକ୍ ଅଛି, ଏସବୁ ଅଣ୍ଡରଟେକିଂ, ଏସବୁ କାହାକୁ କାହାକୁ ଫରୱାର୍ଡ଼ ହେଇଛି, ସେଇଟା ସବୁ ମେନସନ୍ ହେଇଛି। ଓକେ, ତ ପିଲାମାନେ ଏଇଟା ଜିନିଷ ମନେ ରଖିବ। ତ ଆମେ ସେସନ୍ର ଏଣ୍ଡରେ ଯଦି ମୁଁ କନକ୍ଲୁଡ଼ କରିବା ପାଇଁ ଚାହିଁବି କି ଆଜିଠୁ ହିଁ ତୁମର ଷ୍ଟାର୍ଟ ହେଇଗଲାଣି, ପ୍ରଥମେ ଇନଫର୍ମେସନ୍ ବ୍ରୋସର ପଢ଼, ତମର ଯଦି ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏବେ ଦେଖ, ସେ କ'ଣ ମାଗିଛି? 45% ମାଗିଛି ଗ୍ରାଜୁଏସନ୍ରେ, ଆଉ ଯଦି ତମର ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବ 50% ମାଗିଛି। ଯଦି ପରସେଣ୍ଟେଜ ନାହିଁ ପିଲାମାନେ, ଗ୍ରାଜୁଏସନ୍ର ମାଗିଛି, ପ୍ଲସ୍ ଟୁର ମାଗି ନାହିଁ, ମୁଁ ବାରମ୍ବାର କହୁଛି, ଗ୍ରାଜୁଏସନ୍ର ମାଗିଛି, ପ୍ଲସ୍ ଟୁର ମାଗି ନାହିଁ, ତ କ'ଣ କରିବାର ଅଛି ତମକୁ? ତମେ ଯଦି ଗ୍ରାଜୁଏସନ୍ରେ ତମର ନାହିଁ, ତାହେଲେ ତମେ ଦେଇପାରିବ ନାହିଁ, ଏଇଟା ହେଲା ସତ କଥା। ଆଣ୍ଡ ୟାର ଏକ୍ଜାମ୍ ଅଫଲାଇନ୍ ହୁଏ, ଆଉ ଏକ୍ଜାମ୍ର ଯେଉଁ ଫିସ୍ ପେମେଣ୍ଟ ସେଟା ତମର ଅନଲାଇନ୍ ହେବ। ଏକ୍ଜାମ୍ ତମର 0.25 ମାର୍କର ନେଗେଟିଭ୍ ମାର୍କିଂ ହେବ ଏବଂ 100 ମାର୍କର ଯାହା ବି ତମର ସିଲାବସ୍ ଅଛି, ସିଲାବସ୍ରେ ପିଲାମାନେ କିଛି ସେମିତି ବିଶେଷ ଚେଞ୍ଜେସ୍ ହେଇ ହିଁ ନାହିଁ। ଆଚ୍ଛା, ତ କମନ୍ ଆପ୍ଲିକେସନ୍ ଫର୍ମ କେତେ ଯାଏଁ ତମେ ଭରିପାରିବ? 10 ଏପ୍ରିଲ ହେଲା ଲାଷ୍ଟ ଡେଟ୍। ତ ଠିକ୍ରେ ପଢ଼ିକି ଭରିବ, କେମିତି ଭରିବ ୟା ଉପରେ ଆଉ ଗୋଟେ ସେସନ୍ ଆସିବ ପିଲାମାନେ। ପିଲାମାନେ, ସେସନ୍ଟି ଯଦି ଇନଫର୍ମେଟିଭ୍ ଲାଗିଥିବ ତ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଆଣ୍ଡ ଭିଜିଟ୍ କରିବାକୁ ଭୁଲିବନି ଅପଡେଟ୍ସ ପାଇଁକି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲ। Thank you.